ପ୍ରଥମ ଦିନରୁ କ୍ଷତିରେ ଏଲ୍ଆଇସି ନିବେଶକ। ଆସୁ ଆସୁ ମାର୍କେଟରେ ମାଟି କାମୁଡ଼ିଲା ଲାଇଫ ଇନ୍ସୁରାନ୍ସ କର୍ପୋରେସନ ସେୟାର। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ ହେବା ପରେ ସମସ୍ତେ ଆଶା କରୁଥିଲେ ଯେ ଏଲ୍ଆଇସି ସେୟାର ମାର୍କେଟରେ ଚହଳ ପକାଇବ, କିନ୍ତୁ ସେମିତି କିଛି ନହିଲା। ଅଫର ପ୍ରାଇସ୍ ବ୍ୟାଣ୍ଡରେ 9% ଡିସକାଉଣ୍ଟ ଘଟିବା ସହିତ ଏହା ତାଲିକାଭୁକ୍ତ ହୋଇଛି। ଫଳରେ ସେୟାର ପିଛା 865 ଟଙ୍କାରେ ଏଲ୍ଆଇସିର ଟ୍ରେଡିଂ ଆରମ୍ଭ ହୋଇଛି। ମେ 4 ତାରିଖରେ ଆଇପିଓ କିଣିବା ବେଳେ ଏହାର ବେସ୍ ପ୍ରାଇସ୍ ମୂଲ୍ୟ 949 ଟଙ୍କା ରହିଥିଲା, କିନ୍ତୁ ତାଲିକାଭୁକ୍ତ ହେବା ପରେ ଏହାର ମୂଲ୍ୟ ସେୟାର ପିଛା 865 ଟଙ୍କା ରହିଛି। ଫଳରେ ଆରମ୍ଭରୁ ନିବେଶକଙ୍କୁ 84 ଟଙ୍କା କ୍ଷତି ସହିବାକୁ ପଡ଼ିଛି।
Give my great regards to all the investors, those who have very wholeheartedly participated. 73 lakh investor applications were received from all categories other than anchor investors, and there's the highest number of record bids in the history of Indian capital market, and possibly one of the largest in any IPO anywhere in the world as well. Of course, I think I'm subject to correction, but my thing is that this is one of the greatest retail participation in an IPO ever.
It's an historic day for us, for all LICians, for the Government of India. As Mr. Pandey rightly said, one of the biggest IPOs in the country. And all of us at LIC are very proud to be part of this event. It has been a very exciting journey. And today's listing ceremony is, what shall I say, a culmination of all the hard work that has gone into making it happen. As Mr. Pandey rightly said, it's an Atmanirbhar moment. It's also an India moment. I would add it's an LIC moment as well.
As we celebrate the equities listing of Life Insurance Corporation of India, which holds a unique place in independent India's public consciousness, selling policies across pretty much every nook and corners of India. It is an honor for BSE that LIC's maiden offer is getting listed on the BSE and in this historic convention hall where stockbrokers used to trade using hand signals.
ଏବେ ଆସନ୍ତୁ ଜାଣିବା ଦେଶର ସବୁଠାରୁ ବଡ଼ ଜୀବନ ବୀମା କମ୍ପାନୀ ବିଷୟରେ। 1956 ମସିହା ସେପ୍ଟେମ୍ବର 1ରେ ଜନ୍ମ ନେଇଥିଲା ଏଲ୍ଆଇସି। 245ଟି କମ୍ପାନୀକୁ ମିଶାଇ ସରକାର ଗଠନ ଭାରତୀୟ ଜୀବନ ବୀମା ନିଗମ। ସେବେଠାରୁ 2022 ମେ 4 ତାରିଖ ପର୍ଯ୍ୟନ୍ତ ସରକାରଙ୍କ ପାଖରେ ଥିଲା ଏଲ୍ଆଇସିର 100% ସେୟାର। 100%ରେ ଏଲ୍ଆଇସିର 632,49,97,701ଟି ସେୟାର ଥିବାବେଳେ ବର୍ତ୍ତମାନ ସରକାର 3.5% ବିକୁଛନ୍ତି। ଆଇପିଓ ଜରିଆରେ 22,13,74,920ଟି ସେୟାର ବିକୁଛନ୍ତି ସରକାର। ଏବେ ସରକାରଙ୍କ ପାଖରେ 96.50%ରେ 610,36,22,781ଟି ସେୟାର ରହୁଛି, ଯାହା ସ୍ପଷ୍ଟ କରିଦେଉଛି ଯେ ଏବେ ବି ଏଲ୍ଆଇସିର ବିଗ୍ ପ୍ଲେୟାର ହୋଇ ରହିଛନ୍ତି ସରକାର। ଏଲ୍ଆଇସିର 22,13,74,920ଟି ସେୟାର ବିକି ଖୋଲା ବଜାରରୁ 21,000 କୋଟି ଟଙ୍କା ଉଠାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏଥିରୁ ଏଲ୍ଆଇସି କର୍ମଚାରୀଙ୍କ ପାଇଁ 15,81,249 ସେୟାର ଏବଂ ବୀମାଧାରୀଙ୍କ ପାଇଁ 2,21,37,492 ସେୟାର ସଂରକ୍ଷିତ ରହିଛି। ଯୋଗ୍ୟ ଆନୁଷ୍ଠାନିକ ନିବେଶକଙ୍କ ପାଇଁ 9.88 କୋଟି ଏବଂ ଅଣ ଆନୁଷ୍ଠାନିକ ନିବେଶକଙ୍କ ପାଇଁ 2.96 କୋଟି ସେୟାର ମଧ୍ୟ ସଂରକ୍ଷିତ ରଖାଯାଇଛି। ଏବେ ଆରମ୍ଭରୁ ନିବେଶକ 84 ଟଙ୍କା କ୍ଷତି ସହିଛନ୍ତି। ଆଗକୁ ଏଥିରେ ଆହୁରି କ୍ଷତି ହେବାର ସମ୍ଭାବନା ଅଛି, କାରଣ ଆଙ୍କର ନିବେଶକ ଏଥିରୁ ହଟିଗଲେ କମ୍ପାନୀର ସେୟାର ମୂଲ୍ୟ ଆହୁରି ହ୍ରାସ ପାଇଯିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମାର୍କେଟ ଏକ୍ସପର୍ଟ ଅଛନ୍ତି ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମ ଦିନରୁ ଗୋଟେ ବଡ଼ ଲସ୍ ହୋଇଛି, କ୍ଷତିରେ ଏଲ୍ଆଇସି ନିବେଶକ। ଆସୁ ଆସୁ ମାର୍କେଟରେ ଆପଣ ଦେଖନ୍ତୁ ମାଟି କାମୁଡୁଛି। ତ ଆ ପଛରେ ପ୍ରମୁଖ କାରଣ କ'ଣ ରହିଛି, କେମିତି ଦେଖୁଛନ୍ତି ଏ କ୍ଷତିକୁ?
ନମସ୍କାର ମ୍ୟାଡାମ। ଯଦି ଆମେ ଦେଖିବା, ଏଲ୍ଆଇସି ର ଯୋଉ ସେୟାର ଆସିଥିଲା ଆପଣଙ୍କର 902 ଟଙ୍କାରୁ 945 ଟଙ୍କା, ତାର ବର୍ତ୍ତମାନ ଟ୍ରେଡିଂ କରୁଛି। ବର୍ତ୍ତମାନ 920 ଟଙ୍କା ପାଖାପାଖି ଯାଇଥିଲା, କିନ୍ତୁ ତାପରେ ବର୍ତ୍ତମାନ 880 ଟଙ୍କା ବର୍ତ୍ତମାନ ଟ୍ରେଡିଂ କରୁଛି। କିନ୍ତୁ ଏଠି ଆମେ ଯଦି ଦେଖିବା, ଇଏ ଗୋଟେ ଯୋଉମାନେ ସବୁ ନେଇଥିଲେ ଇମିଡିଏଟଲି, ଯୋଉମାନେ ଲିଷ୍ଟିଂ ଗେନ୍ ପାଇଁ ନେଇଥିଲେ, ସେମାନେ ବର୍ତ୍ତମାନ ତାକୁ ସେଲ୍ କରୁଛନ୍ତି। ଯୋଉମାନେ ଲୋନରେ ନେଇଥିଲେ, ସେୟାର ସବୁ ଆପ୍ଲାଏ କରିଥିଲେ।
ତେଣୁ ବର୍ତ୍ତମାନ ଟାଇମରେ ଯୋଉ ଏଲ୍ଆଇସି ର ଯୋଉ ପ୍ରାଇସ୍ କମିଛି, ସେଟାକୁ ଆମେ ନେଗେଟିଭଲି ନ ଦେଖିବା କଥା ନୁହେଁ, କାରଣ ଏଲ୍ଆଇସି ହଉଛି ଗୋଟେ ବହୁତ ବଡ ବିଜନେସ। ତେଣୁ ଏଲ୍ଆଇସି ର ବର୍ତ୍ତମାନ ଯୋଉ ପ୍ରାଇସ୍ ବି ଖସିଛି, ଏଗେନ୍ ଇଟ୍ ମାନେ ରିକୋପ, କାରଣ ମାର୍କେଟରେ ଯୋଉମାନେ ସବୁ ଇନଭେଷ୍ଟର ଥିଲେ, ରିଟେଲ ଇନଭେଷ୍ଟର ବହୁତ ପାର୍ଟିସିପେଟ କରିଥିଲେ, ପଲିସି ହୋଲ୍ଡର ବି ପାର୍ଟିସିପେଟ କରିଥିଲେ। 6 ଟାଇମ୍ସ ଓଭର ସବସ୍କ୍ରାଇବ ହେଇଥିଲା ପଲିସି ହୋଲ୍ଡର ମାନଙ୍କ ପକ୍ଷରେ ଏବଂ ରିଟେଲ ଇନଭେଷ୍ଟର ପାଖାପାଖି 2 ଟାଇମ୍ସ ଓଭର ସବସ୍କ୍ରାଇବ ହେଇଥିଲା। ତେଣୁ ଏଥିରେ ଆମେ କହିବାନି ଯେ ଏଥିରେ ଯୋଉ ଏଲ୍ଆଇସି ର ଯୋଉ ପ୍ରାଇସ୍ ଆଜି ଲିଷ୍ଟିଂରେ ଯୋଉ କମିଛି ଯେ ଏ ପ୍ରାଇସଟା କୁଆଡେ ଏଲ୍ଆଇସି ର ବହୁତ ଖରାପ ସ୍ଥିତି ଆସିଯିବ ଏବଂ ଲସ୍ ହବ। ତେଣୁ ଏଥିରେ ଆମେ ବର୍ତ୍ତମାନ ଟାଇମରେ ବି ବର୍ତ୍ତମାନ ଅପରଚୁନିଟି ରହିଛି, ବର୍ତ୍ତମାନ ପ୍ରାଇସରେ ଆମେ କିଣିବା ଦରକାର ଏଲ୍ଆଇସି ର ସେୟାର। ତେଣୁ ଏ ଯେତେବେଳେ ମାର୍କେଟର ପ୍ରାଇସ୍ ଯେତେବେଳେ ଖସିଥାଏ, ସେଇ ଟାଇମରେ ଯୋଉମାନେ କିଣିବେ ସେମାନେ ତାଠୁ ବେଶୀ ଭଲ ଲାଭ ପାଇପାରିବେ। କାରଣ ଏଲ୍ଆଇସି ର ଯୋଉ ଆଇପିଓ ଟାଇମରେ ଆଇପିଓ ଯୋଉ ଆସିଥିଲା, ସେଥିରେ ଆପଣଙ୍କର ରିଟେଲ ଇନଭେଷ୍ଟର ମାନଙ୍କ ପାଇଁ 45 ଟଙ୍କା, ପଲିସି ହୋଲ୍ଡର ମାନଙ୍କ ପାଇଁ 60 ଟଙ୍କାର ଡିସକାଉଣ୍ଟ ଥିଲା। ତେଣୁ ବର୍ତ୍ତମାନ ପ୍ରାଇସରେ ବି ଯଦି ଦେଖିବା, ବର୍ତ୍ତମାନ ତାଠୁ ସେମାନେ ଅଳ୍ପ କିଛି କ୍ଷତି, ମାନେ ଯଦି ସେୟାର ଯେପର୍ଯ୍ୟନ୍ତ ନ ବିକିଛନ୍ତି ସେପର୍ଯ୍ୟନ୍ତ ଆମେ ସେମାନେ କ୍ଷତି ସହିବାନି, କାରଣ ଯେତେବେଳେ ସେୟାର ବିକିବେ ସେମାନେ କହିବା, ସେତେବେଳେ କହିବା ଯେ ସେମାନେ କ୍ଷତି ସହିଲେ। କିନ୍ତୁ ବର୍ତ୍ତମାନ ଟାଇମରେ ବି ଯୋଉମାନେ ଆଗରୁ ଯେତିକି ବି ସେୟାର ନେଇଛନ୍ତି, ବର୍ତ୍ତମାନ ଟାଇମରେ ଆହୁରି କିଛି ଆଭରେଜ କରିକି ବର୍ତ୍ତମାନ ଟାଇମରେ ସେମାନେ କିଣିଲେ ସେମାନେ ଆହୁରି ବେଶୀ ଲାଭବାନ ହେଇପାରିବେ। କାରଣ ଏଲ୍ଆଇସି ହଉଛି ବିଶ୍ୱରେ ସବୁଠୁ ଟପ୍ 10 ଇନ୍ସୁରାର, ଇଣ୍ଡିଆରେ 55% ମାର୍କେଟ ସେୟାର ବି ରହିଛି ଏବଂ ମାର୍କେଟ ଲିଡର ଇନ୍ ଇଣ୍ଡିଆ। ତେଣୁ ଘରେ ଘରେ ମାନେ ପରିଚିତ।
ସେ ତ୍ରିନାଥ ଲେଙ୍କା, ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ଦେଖନ୍ତୁ ଆରମ୍ଭରୁ ନିବେଶକ 84 ଟଙ୍କା କ୍ଷତି ସହିଛନ୍ତି, ଆଗକୁ ଏଥିରେ ଆହୁରି କ୍ଷତି ହେବାର ସମ୍ଭାବନା କେତେ ରହିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, 84 ଟଙ୍କା କ୍ଷତି କଥା ଆମେ ଯଦି କହିବା, ଆକ୍ଚୁଆଲି ଯୋଉମାନେ ବିକିବେ ସେମାନେ କ୍ଷତି ସହିବେ, କିନ୍ତୁ ବର୍ତ୍ତମାନ ପ୍ରାଇସର ଭ୍ୟାଲୁଏସନ ହିସାବରେ ସେଇଟା କ୍ଷତି ନୁହେଁ, କାରଣ ଏଇଟା ହଉଛି ନୋସନାଲ ଲସ୍। କାରଣ ଆକ୍ଚୁଆଲ ଲସ୍ ଯେତେବେଳେ ହବ, ଯେତେବେଳେ ସେୟାରଟା ଆମେ ବିକିଦେବା, ଆମେ ସେଠୁ ଏକ୍ଜିଟ୍ କରିଯିବା। ତେଣୁ ଆମେ କୌଣସି ବିଜନେସ ଯେତେବେଳେ ଆମେ କରୁଛେ, ଗୋଟେ ବିଜନେସକୁ 3 ବର୍ଷରୁ 5 ବର୍ଷ ଲାଗେ ଆମେ ପ୍ରଫିଟେବିଲିଟି ବା ବାହାରିବା ପାଇଁ। ତେଣୁ ବର୍ତ୍ତମାନ ଟାଇମରେ ଆମେ ଯଦି କହିବା ଯେ 15 ଦିନ ଭିତରେ ଆମେ ବିଜନେସରୁ ପ୍ରଫିଟ ପାଇବା, ସେଇଟା ଆକ୍ଚୁଆଲି ସେୟାର ମାର୍କେଟରେ ସେଇଟା ଠିକ ନୁହେଁ। ସେମାନଙ୍କୁ କୁହାଯାଏ ଟ୍ରେଡିଂ କୁହାଯାଏ, ସେମାନଙ୍କୁ ଷ୍ଟକ୍ ମାର୍କେଟରେ ଫଟକା ବୋଲି, ସେମାନେ ଫଟକା ଟ୍ରେଡିଂ ବୋଲି କୁହନ୍ତି। ତେଣୁ ବର୍ତ୍ତମାନ ଯେବେ ନିବେଶ କଥା କୁହାଯାଏ, ନିବେଶ ପାଇଁ ବର୍ତ୍ତମାନ ମୁଁ ଭାବୁଛି ଯେ ଏଇଟା ଏଲ୍ଆଇସି ରେ ବର୍ତ୍ତମାନ ଟାଇମରେ ବି ନିବେଶ କଲେ ସମସ୍ତେ ଏଥିରୁ ବେଶୀ ଆଗକୁ ବେଶୀ ଭଲ ଲାଭବାନ ହେଇପାରିବେ। ତେଣୁ ୟାରୁ ମେ ବି ଆହୁରି 5% ଖସି ବି ପାରେ, ଆମେ କହିପାରିବାନି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଲେଙ୍କା, ଆପଣ ଯୋଉ କଥା କହୁଛନ୍ତି କି ଯେଭଳି ଭାବରେ ଏଲ୍ଆଇସିର ଦେଖିବା କି ନିବେଶକ ଆରମ୍ଭରୁ କ୍ଷତି ସହିଛନ୍ତି, କିନ୍ତୁ ଆଗକୁ ନିଶ୍ଚିତ ଭାବରେ ରହିଛି, ଦେଖିବାକୁ ବାକି ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତେବେ ପୁଣି ଥରେ କହି ରଖୁଛୁ, ପ୍ରଥମ ଦିନରୁ କ୍ଷତିରେ ଏଲ୍ଆଇସି ନିବେଶକ। ଆସୁ ଆସୁ ମାର୍କେଟରେ ମାଟି କାମୁଡ଼ିଲା ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ସେୟାର। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ ହେବା ଆଶା, ସମସ୍ତେ ଆଶା କରୁଥିଲେ ଯେ ଏଲ୍ଆଇସି ସେୟାର ମାର୍କେଟରେ ଗୋଟେ ଚହଳ ପକାଇବ, କିନ୍ତୁ ସେମିତି କିଛି ହେଲାନି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ 8.62% ଡିସକାଉଣ୍ଟ ସହିତ ଏହା ତାଲିକାଭୁକ୍ତ ହୋଇଛି। ଫଳରେ ଏହାର ମୂଲ୍ୟ 867.20 ଟଙ୍କା ରହିଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ କମ୍ପାନୀର ସେୟାର 8.11% ଡିସକାଉଣ୍ଟ ସହିତ 872 ଟଙ୍କାରେ ତାଲିକାଭୁକ୍ତ ହୋଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ଆରମ୍ଭରୁ ନିବେଶକଙ୍କୁ 84 ଟଙ୍କା କ୍ଷତି ସହିବାକୁ ପଡ଼ିଛି। ଅନ୍ୟପଟେ ଆରମ୍ଭରୁ କାରବାରର ଏଲ୍ଆଇସି 10% କ୍ଷତି ସହିତ 860 ଟଙ୍କା ପର୍ଯ୍ୟନ୍ତ ଖସି ଆସିଛି। ସେହିପରି ଏଲ୍ଆଇସିର ଆଇପିଓ ଦେଶର ଏଯାବତ୍ ସବୁଠାରୁ ବଡ଼ ଆଇପିଓ ଥିଲା। 21,000 କୋଟି ଟଙ୍କାରୁ ଅଧିକ ଥିବା ଏହାର ଆଇପିଓକୁ ଆବଶ୍ୟକ ମୁତାବକ ରେସ୍ପନ୍ସ ମିଳିନଥିଲା।